ହଁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ, ଯାହାକୁ କି ନେଇ ଆସିଛି ନ୍ୟାସନାଲ୍ ହେଲ୍ଥ ମିଶନ ସମ୍ବଲପୁର। ତ ଏଥିରେ କ'ଣ କ'ଣ ରହିଛି ପଦବୀ ଏବଂ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ହେବା ଦରକାର ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ ପ୍ରୋସିଜିଓର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏଇ ଫ୍ରେଶ୍ ଏପିସୋଡ଼କୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ, ଯାହାକି ଡିଷ୍ଟ୍ରିକ୍ଟ ହେଲ୍ଥ ସୋସାଇଟି ସମ୍ବଲପୁର ପାଇଁ। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ତା ସହିତ ଜବ୍ର ଲୋକେସନ୍ ରହୁଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ତା ସହିତ ଏଥିପାଇଁ ପଦବୀ ରହିଛି ଡକ୍ଟର, ଯାହାକି ଆସିଷ୍ଟାଣ୍ଟ ସର୍ଜନ, ଓଡ଼ିଶା ସିକିଲ୍ ସେଲ୍ ପ୍ରୋଜେକ୍ଟ। ତ ଏଥିପାଇଁ ରହିଛି ଗୋଟିଏ ପଦବୀ। ଦେନ୍ ରହିଛି ମେଡ଼ିକାଲ ଅଫିସର, ଯାହାକି ସିକ୍ ନ୍ୟୁବର୍ନ କେୟାର ୟୁନିଟ୍, ତ ଏଥିପାଇଁ ରହିଛି ଗୋଟିଏ ପଦବୀ। ଦେନ୍ ରହିଛି ଅପ୍ଟୋମେଟ୍ରିଷ୍ଟ, ତ ଏଥିପାଇଁ ପଦବୀ ରହିଛି ଗୋଟିଏ। ଦେନ୍ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍, ତ ଏଥିପାଇଁ ପଦବୀ ରହିଛି ତିନୋଟି। ଦେନ୍ ରହିଛି ବ୍ଲକ୍ ଡାଟା ମ୍ୟାନେଜର, ତ ଏଥିପାଇଁ ପଦବୀ ରହିଛି ଦୁଇଟି। ତ ମୋଟାମୋଟି ଭାବରେ ଆଠ ଗୋଟି ପଦବୀ ବାହାରିଛି। ତା ସହିତ ଆପ୍ଲାଏ ମୋଡ଼ କଥା ଯଦି କହିବା, ଏଥିପାଇଁ ଆପଣଙ୍କର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣଙ୍କୁ କେବଳ ସାକ୍ଷାତକାର କରିବାକୁ ପଡ଼ିବ। ଆପଣ ଡାଇରେକ୍ଟ ଯାଇକି ସାକ୍ଷାତକାର କରିବେ। ତା ସହିତ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ନାହିଁ। ଏଥିପାଇଁ କେବଳ ରହିଛି ସାକ୍ଷାତକାର। ତା ସହିତ ଡକ୍ଟର ପାଇଁ ରହିଛି ଇଣ୍ଟରଭ୍ୟୁ ତାରିଖ 26/11/2018 ଏବଂ ମେଡ଼ିକାଲ ଅଫିସର ପାଇଁ ରହିଛି 26/11/2018 ଏବଂ ଅପ୍ଟୋମେଟ୍ରି ପାଇଁ ରହିଛି 27/11/2018 ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହିଛି 27/11/2018 ଏବଂ ବ୍ଲକ୍ ଡାଟା ମ୍ୟାନେଜର ପାଇଁ ରହିଛି 28/11/2018। ତା ସହିତ ଆପଣଙ୍କୁ 10ଟା ସମୟରେ ପହଞ୍ଚିକି ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର 11ଟା ଏଏମ୍ରୁ ଇଣ୍ଟରଭ୍ୟୁ ଆରମ୍ଭ ହେବ। ତା ସହିତ ଏଥିପାଇଁ ଭେନ୍ୟୁ ରହିଛି ଅଫିସ୍ ଅଫ୍ the CDMO Sambalpur. ତ ଏହି ଭେନ୍ୟୁକୁ ପହଞ୍ଚି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତା ସହିତ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ସାଲାରୀ କଥା ଯଦି କହିବା, ଡକ୍ଟର ପାଇଁ ରହିଛି ନିହାତି ଭାବରେ MBBS degree qualify କରିଥିବା ଦରକାର। ତା ସହିତ ଯେଉଁ ରହିଛି ମେଡ଼ିକାଲ କାଉନସିଲିଂ ଅଫ୍ ଇଣ୍ଡିଆ ରହିଛି, ସେଥିରେ ଆପଣଙ୍କ ନାଁକୁ ନିହାତି ଭାବରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ତା ସହିତ ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କ ଭ୍ୟାଲିଡ଼ିଟି ଥିବା ଦରକାର। ଆଉ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତା ସହିତ ଏଜ୍ ଲିମିଟ୍ ରହିଛି 65 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସାଲାରୀ ରହିଛି 48,510 ଟଙ୍କା। ଦେନ୍ ରହିଛି ମେଡ଼ିକାଲ ଅଫିସର, ଯାହାକି SNCU ପାଇଁ। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ MBBS degree qualify କରିଥିବା ଦରକାର। ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଜ୍ ଲିମିଟ୍ ରହିଛି ଆପଣଙ୍କର 65 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସାଲାରୀ ରହିଛି 48,510 ଟଙ୍କା। ଦେନ୍ ରହିଛି ଅପ୍ଟୋମେଟ୍ରି। ତ ଏଥିପାଇଁ ଆପଣଙ୍କୁ ଡିପ୍ଲୋମା ଇନ୍ ଅପ୍ଟୋମେଟ୍ରିରେ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଅପଥାଲମିକ୍ ଆସିଷ୍ଟାଣ୍ଟ ରୂପେ ଯଦି ଆପଣ ଟ୍ରେନ୍ ଅଛନ୍ତି, ତାହେଲେ ଆପଣ ମଧ୍ୟ ଆବେଦନ କରିପାରିବେ। ତା ସହିତ ଏଜ୍ ଲିମିଟ୍ ରହିଛି 35 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସାଲାରୀ ରହିଛି 12,180 ଟଙ୍କା। ଦେନ୍ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ସାଇନ୍ସ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ଯେଉଁ ରହିଛି DMLT, ଯାହାକୁ କୁହାଯାଉଛି diploma in medical laboratory technology, ତ ଏଇ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏଜ୍ ଲିମିଟ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସାଲାରୀ ରହିଛି 9820 ଟଙ୍କା। ଦେନ୍ ରହିଛି ବ୍ଲକ୍ ଡାଟା ମ୍ୟାନେଜର। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ। ସେଥିରେ ଆପଣଙ୍କୁ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣ PGDCA କିମ୍ବା DCA computer ଏଇ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା, 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ସାଲାରୀ ରହିଛି 13,892 ଟଙ୍କା। ତ କ'ଣ କ'ଣ ରହିଛି ଡକୁମେଣ୍ଟସ୍ ଇଣ୍ଟରଭ୍ୟୁ ପାଇଁ? ତ ରହିଛି ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତା ସହିତ ଆଡ଼ଭର୍ଟାଇଜମେଣ୍ଟରେ ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ସେ ଫର୍ମାଟ୍କୁ ଡାଉନଲୋଡ଼୍ କରିବେ ଏବଂ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ, ଯେମିତିକି all educational qualification certificate, marksheet, ତା ସହିତ recent passport size photograph, experience certificate, ତା ସହିତ ଏନି ଅଦର ସପୋର୍ଟିଂ ଡକୁମେଣ୍ଟସ୍ ଯାହା ଅଛି, ସବୁ ଡକୁମେଣ୍ଟସକୁ ଆଟାଚ୍ କରିବେ। ତା ସହିତ ଆପଣ ସବୁ ଅରିଜିନାଲ୍ ଡକୁମେଣ୍ଟସ୍ ଧରିକି ଯିବେ ଏବଂ ତା'ର ଗୋଟିଏ ଜେରକ୍ସ ସେଟ୍ ମଧ୍ୟ ଧରିକି ଯିବେ, କାରଣ ଅରିଜିନାଲ୍ ଡକୁମେଣ୍ଟସକୁ ସେମାନେ ଭେରିଫିକେସନ୍ ପାଇଁ ଦରକାର ପଡ଼ିବ। ତା ସହିତ ଜେରକ୍ସ ସେଟ୍କୁ ସେମାନେ ତାଙ୍କ ପାଖରେ ରଖିବେ। ତା ସହିତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କର ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଇଏ ଥିଲା ଏଇ ଭିଡ଼ିଓର ଇନଫର୍ମେସନ୍। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆପଣ ଭିଜିଟ୍ କରିକି ଡିଟେଲ୍ସ ମଧ୍ୟ ଦେଖିପାରିବେ। ତା ସହିତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।